ତୃତୀୟ ତ୍ରୈମାସିକ ଜିଡିପି ଫଳ ଆସିବା ଆଗରୁ ମାର୍କେଟରେ ବଡ଼ ଧରଣର ବିପର୍ଯ୍ୟୟ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ ଖସିଛି 1100 ପଏଣ୍ଟରୁ ଅଧିକ। ବିଶେଷ କରି ବ୍ୟାଙ୍କିଂ, ଅଟୋମୋବାଇଲ, ମେଟାଲ, ତେଲ ଓ ଗ୍ୟାସ୍ ବିଶେଷ ଭାବେ ପ୍ରଭାବିତ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏପରି ସେନ୍ସେକ୍ସ ହ୍ରାସ ପାଇବା ଗତ ଅକ୍ଟୋବର ପରେ ଏହା ହେଉଛି ସର୍ବାଧିକ। କରୋନା ଭାଇରସ ଯୋଗୁଁ ବିଶ୍ୱରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ସେପଟେ ଆଜି ପ୍ରକାଶ ପାଇବ ତୃତୀୟ ତ୍ରୈମାସିକ ଜିଡିପି ଅଭିବୃଦ୍ଧି ହାର କେତେ ରହିଛି। ଦେଖିବାର କଥା, ଗତ ଦୁଇଟି କ୍ୱାର୍ଟର ଭଳି ଏଥର ମଧ୍ୟ ଜିଡିପି ହ୍ରାସ ପାଇବ ନା ଏଥର କିଛି ଉନ୍ନତି ଆସିବ। ଏଥର ଜିଡିପି ଅଭିବୃଦ୍ଧି ହାର 4.5% ରହିପାରେ ବୋଲି ଆକଳନ କରାଯାଉଛି। ଚୀନର କରୋନା ପ୍ରଭାବରୁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଥିବା ଆକଳନ କରିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ମାର୍କେଟ ଆନାଲିଷ୍ଟ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ତୃତୀୟ ତ୍ରୈମାସିକ ଜିଡିପି ଫଳ ଆସିବା ପୂର୍ବରୁ ମାର୍କେଟରେ ଏତେ ବଡ଼ ଧରଣର କ୍ରାସ୍ କାହିଁକି, ଶ୍ରୀଯୁକ୍ତ ଲେଙ୍କା?
ଯଦି ଆମେ ଦେଖିବା, ଏହାର ପ୍ରଭାବ ହଉଛି କରୋନାର ପ୍ରଭାବ। କାରଣ ଆପଣଙ୍କର ଗତକାଲି ବି ଆମେ ଯଦି ଦେଖିବା, ଆମେରିକାନ ମାର୍କେଟ ସେ ଡାଉଜନ୍ସ ଆଉ ନାସଡାକ ସେ ପାଖାପାଖି 3% ପାଖାପାଖି ଡାଉନ ଯାଇଥିଲେ ଏବଂ ତାର ପ୍ରଭାବରେ ଆଜିର ଏସିଆନ ମାର୍କେଟ ବି ତା ଉପରେ ପ୍ରଭାବ ପଡିଛି, ପ୍ରାୟ 3ରୁ 4% ସେମାନେ ଷ୍ଟକ୍ ମାର୍କେଟରେ ଡାଉନ ଯାଇଛି। ତେଣୁ ଯେହେତୁ ଆମର Indian economy completely connected to the global level, ତେଣୁ ସେଥିପାଇଁ ଇଣ୍ଡିଆନ ଷ୍ଟକ୍ ମାର୍କେଟ ବି ତା ଦେହରୁ ବାଦ ପଡିନି। ଆଜି ବର୍ତ୍ତମାନ ପାଖାପାଖି 1150 ପଏଣ୍ଟ ସେନ୍ସେକ୍ସ ଡାଉନରେ ଟ୍ରେଡ୍ କରୁଛି ଏବଂ ନିଫ୍ଟି ପାଖାପାଖି 350 ପଏଣ୍ଟରେ ଟ୍ରେଡ୍ କରୁଛି। ଏବଂ ଏହାର ମେନ୍ ରିଜନ ହଉଛି ଯେ କରୋନା ଭାଇରସର ପ୍ରଭାବ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ କାୟା ବିସ୍ତାର କରିସାରିଲାଣି। ତେଣୁ କରୋନା ପ୍ରଭାବରେ ଲୋକମାନଙ୍କୁ ଅଦର କଣ୍ଟ୍ରି ମାନେ ସେମାନେ ଚିନ୍ତା କରୁଛନ୍ତି ଯେମିତି ଆ ଭିତରେ କେମିତି ସେମାନେ ବାହାରି ପାରିବେ, ମୁକୁଳି ପାରିବେ। କାରଣ ଆର ଇକୋନୋମିକାଲ ଯଦି ଆପଣ ପଏଣ୍ଟ ଅଫ ଭ୍ୟୁରେ ଦେଖିବେ, ମେନ୍ ରିଜନ ହଉଛି ଯେ କରୋନା ପାଇଁ ପ୍ରାୟତଃ ଅଦର କଣ୍ଟ୍ରିରୁ ଅଦର କଣ୍ଟ୍ରିକୁ ସେମାନେ କଣ କରୁଛନ୍ତି ନା ଫ୍ଲାଇଟ୍ ବି ସବୁ କମ୍ୟୁନିକେସନ ବନ୍ଦ କରିଦେଲେ, ତାଙ୍କର ଲଜିଷ୍ଟିକାଲ ଯୋଉ ଟ୍ରାନ୍ସପୋର୍ଟ ଥିଲା ସେସବୁ ବି ବନ୍ଦ କରିଦେଲେ। ତେଣୁ ଯଦି ଲଜିଷ୍ଟିକ ବନ୍ଦ ହଉଛି, ଲୋକମାନଙ୍କର ଯଦି କମ୍ୟୁନିକେସନ ଯଦି ବନ୍ଦ ରହୁଛି, ସେମାନେ ଯଦି ଟ୍ରାଭେଲ କରିବେନି, ତେଣୁ ଆର ପ୍ରଭାବରେ ଯୋଉମାନେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହେଇପାରିବନି। ତେଣୁ ସେଥିରେ ଆପଣଙ୍କର ଗ୍ରୋଥ ଜାଗାରେ ସେଟା ଡିଗ୍ରୋଥ କରିବ। ତେଣୁ ଆପଣଙ୍କର ଇଣ୍ଡିଆ ବି ଯଦି ଆପଣ ଦେଖିବେ, ବର୍ତ୍ତମାନ ଏମିତି ବି ଅର୍ଥନୈତିକ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ଯୋଉଟା କି 6 to 6.5% ଆମେ ଯୋଉ ଏକ୍ସପେକ୍ଟ କରୁଥିଲେ ଯେ ଗ୍ରୋ କରିବ, ବର୍ତ୍ତମାନ ତାକୁ
ତ ପୂର୍ବ ଦୁଇଟି କ୍ୱାର୍ଟର ଭଳି ଏଥର ବି ଜିଡିପି ହ୍ରାସ ପାଇବ ନା କିଛି ଉନ୍ନତି ଆସିପାରେ, ଆପଣ କ'ଣ ଆକଳନ କରୁଛନ୍ତି?
ଆମେ ଯାହା ଏକ୍ସପେକ୍ଟ କରୁଥିଲୁ ବର୍ତ୍ତମାନ ଏଇ କରୋନା ପୂର୍ବରୁ ଆଟଲିଷ୍ଟ ଗୋଟେ ଭଲ ନମ୍ବର୍ସ ଆସିବ ବୋଲି ବା 5.5% ପାଖାପାଖି ଆସିବ ବୋଲି। କିନ୍ତୁ ଏଇ ଯୋଉ ପ୍ରଭାବ ବର୍ତ୍ତମାନ ଆସିଲା, ଯେହେତୁ ଚାଇନାରୁ ଯେତିକି କଞ୍ଚାମାଲ ଆସୁଥିଲା, ଚାଇନାରୁ ଯେତିକି ଅନଫିନିଶ୍ଡ ପ୍ରଡକ୍ଟ ଆସିକି ଏଠି ଫିନିଶ୍ଡ ହେଇକି ପୁଣି ଏଗେନ୍ ଏକ୍ସପୋର୍ଟ ହଉଥିଲା କି ଏଠି ଇଣ୍ଡିଆର କନଜ୍ୟୁମ ହଉଥିଲା, ତା ପାଇଁ ବର୍ତ୍ତମାନ ପ୍ରଭାବ ପଡିଲା, ଯୋଉଟା କି ସେମାନେ ଇଣ୍ଡିଆନ କମ୍ପାନୀ ବି ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ କୁହନ୍ତୁ, ଆପଣଙ୍କର ଅଟୋମୋବାଇଲ୍ସ କୁହନ୍ତୁ, ସେମାନେ ବର୍ତ୍ତମାନ ବହୁତ ପ୍ରୋବ୍ଲେମ ପଡିଲେଣି। କାରଣ ସେମାନେ ବି ତାଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ପାଇଁ ସେମାନେ ବି ଆଗକୁ ଯିବା ପାଇଁ ବି ତାଙ୍କୁ ଗୋଟେ ପ୍ରୋବ୍ଲେମ ହେଲାଣି। ତେଣୁ ଏସବୁ ଯେତେବେଳେ ସ୍ଥିତି ବର୍ତ୍ତମାନ ରହୁଛି, ତେଣୁ ଇଣ୍ଡିଆନ ଇକୋନୋମି ଯୋଉ ଆମେ ଏକ୍ସପେକ୍ଟ କରିବା ଯେ ବର୍ତ୍ତମାନ ଗ୍ରୋଥ ଟୁ ୱାର୍ଲଡ ଜିଡିପି ବି 0.3ରୁ 0.5% ଯେତେବେଳେ ଡାଉନ ଯିବ, ଇଣ୍ଡିଆନ ଜିଡିପି ବି ପାଖାପାଖି 1% ପାଖାପାଖି ଡାଉନ ଯିବାର ଏଠି ଆଶଙ୍କା କରାଯାଉଛି। ପାଖାପାଖି 4%ରୁ 4.5% ଭିତରେ ଓଭରଅଲ ଇୟରର ଜିଡିପି ଆମେ ଏଠି ଆକଳନ କରିବା ବୋଲି ମୁଁ ଆଶା କରିବି।
ତ ଏଥର ମଧ୍ୟ ପୁଣି ହ୍ରାସ ପାଇପାରେ, ଯାହା ଆପଣ ଆକଳନ କରୁଛନ୍ତି। ଇଏ ବଡ଼ ଚିନ୍ତାର କାରଣ, ଯାହା ଆପଣ କହିଲେ ଯେ କରୋନା ପାଇଁ ଇଏ ମାର୍କେଟ ଉପରେ ପ୍ରଭାବ ପଡ଼ିଛି ଏବଂ ଜିଡିପି ଉପରେ ମଧ୍ୟ ଆର ଯଥେଷ୍ଟ ପ୍ରଭାବ ପଡ଼ିବ। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।